ଭଦ୍ରକ ଚରମ୍ପା ବେଲମାଳ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ୫ଟି ପରିବାରର ୧୦ ବଖରା ଘର ଓ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଶୋଇଥିବା ଅବସ୍ଥାରେ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ନିଆଁ ଲାଗିବା ଦେଖି ପରିବାର ଲୋକ ବାହାରକୁ ଦୌଡ଼ି ଚାଲି ଆସିଥିଲେ। ପରେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗ୍ରାମର ଗୌରହରି ବେହେରା, ପ୍ରହ୍ଲାଦ ବେହେରା, ନିର୍ମଳ ବେହେରା, ଦିନେଶ ବେହେରାଙ୍କର ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଛି। ଦେଖୁଛନ୍ତି ସେ ଚିତ୍ର, ଯେଉଁଠି ଜଳି ପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି ଘର ଏବଂ ଭଦ୍ରକ ଚରମ୍ପା ବେଲମାଳ ଗ୍ରାମରେ ଏ ଭୟାବହ ଅଗ୍ନିକାଣ୍ଡ ଘଟିଛି। ୫ ବଖରା ଘର, ୫ଟି ପରିବାର, ୧୦ ବଖରା ଘର ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶୋଇଥିବା ଅବସ୍ଥାରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଦେଖି ଲୋକେ ବାହାରକୁ ଦୌଡ଼ି ଆସିଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗ୍ରାମର ଗୌରହରି ବେହେରା, ପ୍ରହ୍ଲାଦ ବେହେରା, ନିର୍ମଳ ବେହେରା, ଦିନେଶ ବେହେରାଙ୍କର ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପ୍ରଥମେ ତ କେମିତି ନିଆଁ ଲାଗିଲା ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି, ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ?
ନିହାତି ଭାବେ ଦେଖନ୍ତୁ ସୁଶ୍ରୀ, ଯୋଉ ଅଗ୍ନିକାଣ୍ଡ ଘଟିଛି, ଯାହା ଅନୁମାନ କରାଯାଉଛି ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡୁଛି। କିନ୍ତୁ ସ୍ପଷ୍ଟ ଚିତ୍ର ଆସିନାହିଁ ଯେ କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି। ଲୋକେ ଘରେ ଶୋଇଥିବା ଅବସ୍ଥାରେ ଯୋଉ ବେଲମଳା ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଥିଲା, ପରେ ଲୋକମାନେ ଘରେ ଶୋଇ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳେଇ ଆସିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଶତ ଚେଷ୍ଟା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲେ। ତାପରେ ନିକଟସ୍ଥ ଅଗ୍ନିଶମ ବାହିନୀରୁ ଗାଡି ଆସି ଦୁଇଟି ଗାଡି ଏଥିରେ ନିୟୋଜିତ ହୋଇଥିଲା। ଯେହେତୁ ନିଆଁର ଆକାର ଆପଣ ଦେଖୁଥିବେ କେମିତି ବ୍ୟାପି ଯାଇଥିଲା, ଦୁଇଟି ଗାଡି ନିୟୋଜିତ ହୋଇ ତାକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ୫ଟି ପରିବାରର ସମ୍ପୂର୍ଣ୍ଣ ରୂପେ ତାଙ୍କ ଧାନ, ଚାଉଳ, ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡି ଛାରଖାର ହୋଇଯାଇଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡି ପାଉଁଶ ହୋଇଯାଇଛି। ଯାଇକି ସେମାନେ ଚାହୁଁଥିଲେ ମଧ୍ୟ ଘରୁ ତାଙ୍କର କୌଣସି ଜିନିଷ କାଢିବା ପାଇଁ ଚାହୁଁଥିଲେ ମଧ୍ୟ ଅଗ୍ନି ବିପନ୍ନ ମାନେ କିଛି କାଢି ପାରିନଥିଲେ। ଯାଇକି ନିଆଁର ଧାସରେ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି ତାଙ୍କର କଷ୍ଟ ଉପାର୍ଜିତ ଧନ। ଏଇ ବର୍ତ୍ତମାନ ପାଇଁ ସେମାନେ ନିଃସ୍ୱ ଅବସ୍ଥାରେ ବର୍ତ୍ତମାନ ବାହାରେ ପଡି ରହିଛନ୍ତି, ସରକାରୀ ସହାୟତାକୁ ଅନାଇ ରହିଛନ୍ତି ଯେ କେତେବେଳେ ପ୍ରଶାସନିକ ଅଧିକାରୀ ଆସିବେ ଏବଂ ତଦନ୍ତ କରିବେ ଏବଂ ଯାହା ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ପଲିଥିନ ହେଉ କି କୌଣସି ପ୍ରକାର ସାହାଯ୍ୟ ଯାହା ଚାହେଁ, ବର୍ତ୍ତମାନ ପାଇଁ ସେମାନେ ବାହାରେ ରହି ଅନାଇ ରହିଛନ୍ତି। ଏଇ ଅଗ୍ନିକାଣ୍ଡ ଦେଖୁଥିବେ ଭଦ୍ରକରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଅଗ୍ନିକାଣ୍ଡ ହେଉଛି। ଯେ ବର୍ତ୍ତମାନ ଖରା ଦିନ, ନଡା ଛପର ଶୁଖି ରହୁଛି। ଏଇ ଅଗ୍ନିକାଣ୍ଡ କେଉଁ କାରଣରୁ ଟିକେ ଲାଗିଲା ବେଳୁ ପବନରେ ତା ବ୍ୟାପି, ଯୋଉ ବର୍ତ୍ତମାନ ବେଲମଳାର ଚିତ୍ର ଆମେ ଦେଖୁଛୁ, ଅଗ୍ନିକାଣ୍ଡ ଏତେ ମାତ୍ରାରେ ବ୍ୟାପି ଯାଇଥିଲା ଯେ ତାକୁ ଆୟତ୍ତ କରିବା ପାଇଁ।
କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ କ'ଣ କହୁଥିଲେ କି କେତେବେଳେ ସମୟରେ ନିଆଁ ଲାଗିଥିଲା? ଯାହା ଅନୁମାନ କରାଯାଉଛି କି ରାତ୍ରି ବିଳମ୍ବିତ ସମୟ ଥିଲା, ସେ ଦୃଷ୍ଟିରୁ ସମୟ ଲାଗିଥିଲା ଏବଂ ନିଆଁକୁ ଆୟତ୍ତ କରିବା ଟିକେ କଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଆଉ ନିଆଁକୁ ଆୟତ୍ତ କରିଥିଲା।
ନିହାତି ଦେଖନ୍ତୁ, ଯାହା ସେ ପ୍ରତ୍ୟକ୍ଷଦର୍ଶୀ କହିବା କଥା, ସେମାନେ ଘରେ ଶୋଇଥିଲେ। ଯୋଉ ୫ଟି ପରିବାର ଯୋଉ ନିଆଁ ଲାଗିଛି, ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ହୋଇଥିଲା। ପରେ ଏମାନେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ ଏବଂ ସେମାନେ ଚାହିଁଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ନିକଟସ୍ଥ ଅଞ୍ଚଳର ପଡୋଶୀ ମଧ୍ୟ ଆସିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କୌଣସି କ୍ରମେ ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବାହିନୀର ଦୁଇଟି ଗାଡି ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବହୁତ ସମୟର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଯାହା ସୌଭାଗ୍ୟବଶତଃ ନିକଟସ୍ଥ ଯେଉଁ ଘର ଗୁଡିକ ଥିଲା ଏ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି। ଯାହାକି ଅଗ୍ନିଶମ ବାହିନୀର ଚେଷ୍ଟା ପରେ ଅଗ୍ନିକାଣ୍ଡ ଲିଭିଥିଲା। କିନ୍ତୁ ଏ ଯୋଉ ୫ଟି ପରିବାରର ସମ୍ପୂର୍ଣ୍ଣ ରୂପେ ଯୋଉ ଧାନ, ଚାଉଳ, ଆସବାବପତ୍ର, ସମ୍ପତ୍ତି ସବୁ ପୋଡି ଜଳି ଛାରଖାର ହୋଇଯାଇଛି। ସରକାରୀ ସହାୟତା ଅନାଇ ରହିଛନ୍ତି, ଯେହେତୁ ବର୍ତ୍ତମାନ ପାଇଁ ସମୟରେ ଖରା ଆରମ୍ଭ ହବ, କେମିତି ରହିବେ ସେଥିପାଇଁ ଗୋଟେ ବଡ ଚିନ୍ତାର ବିଷୟ।
ନିହାତି ଖରା ଆରମ୍ଭ ହେଉଛି ଏବଂ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଚିନ୍ତା ଗ୍ରାମବାସୀଙ୍କର, କାରଣ ଲଗାତାର ନିଆଁ ଲାଗୁଛି ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ, ସୌମ୍ୟରଞ୍ଜନ ପାଢ଼ୀ ଥିଲେ, ଆଲୋଚନା କରିଥିଲେ ଆମ ପ୍ରତିନିଧିଙ୍କ ସହିତ।